ଜୟ ଜଗନ୍ନାଥ, welcome my channel. ଆମେ ଆଜି ଚିଙ୍ଗୁଡ଼ି ଆଉ ଭେଣ୍ଡିରେ ତରକାରୀ ଆରମ୍ଭ କରିବା। ଏବେ ମୁଁ କିଛି କଞ୍ଚା ଚିଙ୍ଗୁଡ଼ି ନେଇଛି, ତା ଦେହରେ ଲୁଣ ହଳଦୀ ପକାଇଛି, ଭାଜିବି ତାକୁ। ଆଉ କିଛି ଭଜା ଚିଙ୍ଗୁଡ଼ି ବି ଭାଜିକି ରଖିଛି। ଦେଖନ୍ତୁ, ଆଉ କିଛି ସାମଗ୍ରୀ ନେଇଛି: ଭେଣ୍ଡି, ପିଆଜ, ଆଳୁ, ଟମାଟୋ। ଏବେ ମୁଁ କିଛି ତେଲ ପକାଇକି କଡ଼େଇରେ ତା ଦେହରେ ଭଜା ଚିଙ୍ଗୁଡ଼ିକୁ ଭାଜୁଛି। ତାପରେ ଏବେ ଦେଖନ୍ତୁ, ମୁଁ ଭେଣ୍ଡିକି କାଟିକି ତା ଦେହରେ ଲୁଣ ହଳଦୀ ଗୋଳେଇକି କଡ଼େଇରେ ଭାଜୁଛି। ଏପଟେ ଭଜା ସବୁ ଚିଙ୍ଗୁଡ଼ି ରଖିଛି, କିଛି କଟା ଆଳୁ ରଖିଛି, ଆଉ କିଛି ସୋରିଷ, ରସୁଣ, ଅଦା, ପିଆଜ, ଶୁଖିଲା ଲଙ୍କା ରଖିଛି। କଡ଼େଇରେ ମୁଁ କିଛି ତେଲ ନେଇଛି। ତେଲରେ ମୁଁ ଚିନି ପକାଇବି। ଚିନି ପରେ ଦେଖନ୍ତୁ, ଚିନିଟା ରେଡ଼୍ କଲର୍ ହେଲା ପରେ ତା ଦେହରେ ମୁଁ କିଛି ଫୁଟଣ ପକାଇବି। ଏବେ ମୁଁ ପେଷ୍ଟ ପକାଇଛି, ଆମର ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଯେଉଁ ପେଷ୍ଟ, ଆମର ସୋରିଷ ମସଲା। ସୋରିଷରେ ଲୁଣ ହଳଦୀ ମୁଁ ପକାଇ ଦେଇଛି। ପକାଇକି ସୋରିଷକୁ ବେଶୀ ସମୟ ମୁଁ ଜାରିବି ନାହିଁ, କାରଣ ସୋରିଷକୁ ବେଶୀ ସମୟ ଜାରିଲେ ପିତା ହେଇଯାଏ। ସେ ସେଥିଲାଗି ସୋରିଷକୁ ପାଣି ଦେଇକି କିଛି ସମୟ ଟିକେ ଫୁଟେଇଲେ ମସଲାଟା ସିଝିଯିବ। ଏବେ ମୁଁ ଆଳୁ ପକାଇକି ମସଲାକୁ ସିଝାଉଛି। ଏବେ ଦେଖନ୍ତୁ, କିଛି ରଖିଛି ଭେଣ୍ଡି ଆଉ ଚିଙ୍ଗୁଡ଼ିକି ପକେଇକି କଷିବି। ସବୁ ଆଳୁ ବି ସିଝି ଯାଇଛି। ମୁଁ ସିଝା ଆଳୁ ପକାଇ ଦେଇଥିଲି, ସେଇଟା ମୁଁ ଦେଖାଇ ପାରିଲିନି। ଆଉ ତା ଦେହରେ କିଛି ଗରମ ପାଣି ଦେଇଛି। ତରକାରୀଟି ସବୁ ଜିନିଷ ଭେଣ୍ଡି ସିଝି ଯାଇ, ଭେଣ୍ଡି ଭାଜି ହେଇଛି ମାନେ ସିଝି ଯାଇଥିବ। ସିଝା ଆଳୁ ପକାଇଛି, ତା ଦେହରେ ଆମେ ପକାଇଛନ୍ତି କିଛି ଭଜା ଚିଙ୍ଗୁଡ଼ି। ବେଶୀ ସମୟ ଚିଙ୍ଗୁଡ଼ି ତରକାରୀକି ଫୁଟେଇବାନି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଯାଇଛି। ସୋରିଷ ମସଲାରେ ଭେଣ୍ଡି ଚିଙ୍ଗୁଡ଼ି ଆଳୁ ତରକାରୀ, ଭେଣ୍ଡି ଆଳୁ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ। ଜୟ ଜଗନ୍ନାଥ।